ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆସନ୍ତାକାଲି ଥିବା ଜେନେରାଲ ସାଇନ୍ସ କ୍ଲାସ୍ IX ନବମ ଶ୍ରେଣୀର ଓରିଜିନାଲ୍ କୋଶ୍ଚିନ୍ ଏବେ ଆସିଗଲା। ଏଥିରେ କୌଣସି ଫର୍ଜରୀ ବା ଫେକ୍ କୋଶ୍ଚିନ୍ ନୁହେଁ, ଏଇଟା ଓରିଜିନାଲ୍ କୋଶ୍ଚିନ୍। ଆମେ ଏବେ ସବଜେକ୍ଟିଭର ପ୍ରଶ୍ନୋତ୍ତର ଆଲୋଚନା କରିବା। ଦେଖ, ସବଜେକ୍ଟିଭ 1 ନମ୍ବର ଅଛି, ଲେଖ ପଦ୍ଧତିରେ ପରିବେଗ ଓ ସମୟ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ଏକ ସୂତ୍ର ନିଗମନ କର କିମ୍ବା ଦୂରତା ଓ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଦର୍ଶା। ମୁଁ ଯେ ଦୁଇ ଦୁଇଟା ଦେଇଛି, ସେଥିରୁ ଗୋଟେ ଗୋଟେ ଆନ୍ସର୍ ମୁଁ ଦେଇଛି ପଛଆଡ଼େ। ତେଣୁ ପ୍ରଥମେ ମୁଁ ସମସ୍ତଙ୍କୁ କହି ରଖେ ଯେ ସମସ୍ତେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଯେଉଁମାନେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତାର ବିରେ ଅଛି, ଗୋଟିଏ 1000 କିଗ୍ରା ବସ୍ତୁତ୍ୱର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଗତି କରୁଛି। ଟ୍ରକ୍ ତାର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। କିମ୍ବା ଗୋଟିଏ 1 କିଗ୍ରା ବସ୍ତୁର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 ମିଟର ପର ସେକେଣ୍ଡ ପରିବେଗରେ ଠେଲି ଦିଆଗଲା। ସେହି ବାକ୍ସ 50 ମିଟର ଗତି କଲା ପରେ ଆପେ ଆପେ ସ୍ଥିର ହୋଇଗଲା। ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ ନିର୍ଣ୍ଣୟ କର। 1 ନମ୍ବର ଗଲା 4 ମାର୍କିଆ। 2 ନମ୍ବର ହେଉଛି 3 ମାର୍କିଆ। ଏ ବି ସି ତିନିଟା ଅଛି। ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ପରିମାଣରେ କ'ଣ ପରିବର୍ତ୍ତନ ହୁଏ? କିମ୍ବା ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ? ବିରେ ଅଛି ସ୍ଥିତୀୟ ଶକ୍ତି ଓ ଗତିଜ ଶକ୍ତି ମଧ୍ୟରେ ପାର୍ଥକ୍ୟ କିମ୍ବା କାର୍ଯ୍ୟ ଓ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶା, 3 ମାର୍କିଆ। ଧ୍ୱନିର ତୀବ୍ରତା କାହାକୁ କହନ୍ତି? ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ? କିମ୍ବା ଆମେ କାନ ଦ୍ୱାରା କିପରି ଶୁଣୁ ବୁଝା, ଏଇଟା ବି 3 ମାର୍କିଆ। ତାପରେ 3 ମାର୍କ ଆସିଲା 2 2 ମାର୍କିଆ, ଏ ବି ସି ଡି ଚାରିଟା ଅଛି, 8 ମାର୍କିଆ। ଖରାଦିନେ ସୂତା ପୋଷାକ କାହିଁକି ପିନ୍ଧାଯାଏ କିମ୍ବା ବାଷ୍ପୀଭବନ କିପରି ଶୀତଳତା ସୃଷ୍ଟି କରେ? ମୌଳିକ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶା କିମ୍ବା ସମଜାତୀୟ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଦର୍ଶା। ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ସଂକ୍ଷେପରେ ବୁଝା କିମ୍ବା ଚଳଯୋଜ୍ୟତା କ'ଣ ବୁଝାଇ ଲେଖ। ରଦରଫୋର୍ଡ ତାଙ୍କ ପରୀକ୍ଷାରୁ କେଉଁ ପର୍ଯ୍ୟବେକ୍ଷଣ ମାନ ପାଇଥିଲେ? ବୋରଙ୍କ ପରମାଣୁ ମଡେଲ ସମ୍ବନ୍ଧୀୟ ସ୍ୱୀକାର ଗୁଡ଼ିକ ଉଲ୍ଲେଖ କର। ଏଟା ଗଲା ଭୌତିକ ବିଜ୍ଞାନ। ତାପରେ 4, 5, 6 ହେଉଛି ଆମର ଜୀବବିଜ୍ଞାନ। ପଞ୍ଚଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ବର୍ଣ୍ଣନା କର କିମ୍ବା ସରଳ ଏପିଥେଲିୟମ୍ ଟିସ୍ୟୁର ଶ୍ରେଣୀ ବିଭାଗ କରି ପ୍ରତ୍ୟେକ ବିଷୟରେ ସଂକ୍ଷେପରେ ଲେଖ। ଜୈବ ସାର କ'ଣ? ବିଭିନ୍ନ ଜୈବ ସାର ପ୍ରସ୍ତୁତି ବିଷୟରେ ବିବରଣୀ ପ୍ରଦାନ କର କିମ୍ବା କୋଭିଡ଼-19 ସମୟରେ କି କି ପ୍ରତିକାର ବ୍ୟବସ୍ଥା କରାଯାଇଥିଲା? ରେଖିତ ପେଶୀ ଓ ଅରେଖିତ ପେଶୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ପ୍ଲାଟି ହେଲମିନ୍ଥେସ୍ ଓ ନିମାଟୋହେଲମିନ୍ଥେସ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଚିତ୍ର ଅଙ୍କନ କର, ଗୋଟିଏ ସ୍ନାୟୁ କୋଷର ନାମାଙ୍କିତ ଚିତ୍ର କିମ୍ବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗର ରେଖାଚିତ୍ର। ତାପରେ ସନ୍ଧିପଦ ପ୍ରାଣୀ କାହାକୁ କୁହାଯାଏ, ଏମାନଙ୍କ ଶାରୀରିକ ଗଠନ କିମ୍ବା ଜଳାନ୍ତକ ରୋଗର କାରଣ ଓ ଲକ୍ଷଣ ନିରାକରଣ ଲେଖ, 3 ମାର୍କିଆ। 6 ନମ୍ବରର ଅଛି 2 ମାର୍କିଆ ସବୁ। କୋଷର ଆତ୍ମଘାତୀ ଥଳି କାହାକୁ କୁହାଯିବ, କାହିଁକି? କିମ୍ବା ଅମ୍ଳବୃଷ୍ଟି କ'ଣ, ଏହାର ପ୍ରଭାବ ସମ୍ବନ୍ଧରେ ଲେଖ। ଆଣ୍ଟିଜେନ୍ ଓ ଆଣ୍ଟିବଡି ମଧ୍ୟରେ ପାର୍ଥକ୍ୟ ଦର୍ଶା କିମ୍ବା ବିଶ୍ୱ ମହାମାରୀ ଓ ବିଶ୍ୱ ମହାମାରୀ ମଧ୍ୟରେ ପାର୍ଥକ୍ୟ ଦର୍ଶା। ସ୍ମଗ କ'ଣ, ଏହାର କୁପ୍ରଭାବ ସମ୍ପର୍କରେ ଲେଖ କିମ୍ବା ଆକ୍ୟୁଟ୍ ଓ କ୍ରନିକ୍ କ'ଣ ଉଦାହରଣ ସହ ଲେଖ। ଗୋ ମହିଷାଦିକ ବାସସ୍ଥାନ କିପରି ହେବା ଉଚିତ କିମ୍ବା ମାଇଟୋକଣ୍ଡ୍ରିଆର ଗଠନ ଓ କାର୍ଯ୍ୟ ଲେଖ। ଏହାପରେ କ୍ରମ ଅନୁସାରେ ତୁମେ ପ୍ରଶ୍ନ ଦେଖିସାରିଲ। ଏହାପରେ ମୁଁ କ୍ରମ ଅନୁସାରେ ଉତ୍ତର ଦେଇଦେଇଛି। ତୁମେ ପ୍ରଶ୍ନ ପଢ଼ିବ ଏବଂ ଉତ୍ତର ସେ ଅନୁସାରେ ଚେକ୍ କରିନେବ। ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।